मेरे को छोड़ दो। ଓ ସଡ଼ୁ, ମୋର୍ ଭାଇକେ ଦେଖଲ କାଁ, ମୋଟୁକେ?
ମୋଟୁ ଚାଲି ଯାଇଛି ଆର ପାରିକୁ।
କୁଆଡ଼େ ଗଲା?
ଆର ପାରିକୁ।
ଉପରକେ?
ହଁ।
ଥାନେ ତ ଖୁବ୍ ପଇସା କମାସନ୍ କେଁ?
ତୁ ମଧ୍ୟ ଯିବୁ।
ମୁଇଁ ନି ପାରେ ଓଜନକେ ସମ୍ଭାଲି।
ମୁଁ ତୋତେ କିଛି କଷ୍ଟ କରିବାକୁ ଦେବିନି, ସିଧା ପଠେଇଦେବି।
ସିଧା?
ହଁ।
ଟ୍ରେନ୍ ନେ ଗଲେ ହେବା କି ଅଟୋ ନେ ଗଲେ ହେବା?
କୌଣସି ଯାନବାହନର ଆବଶ୍ୟକ ପଡ଼ିବନି।
ହଁ। ଖାଲି ଉପର ଗୁଡ଼ି ଯିବାଟା ନା?
ହଁ।
ହଁ, ତେଲ ଖର୍ଚ୍ଚ ନି ବାହାରେ।
ନା।
ହଁ।
ହେଲେ ପତ୍ରୁ, ତୁ ଭାରି ବଡ଼ି ବଡ଼ି କଥା କହୁଛୁ।
କହିବି ନି କେ?
ଯୁଦ୍ଧ କରିବୁ?
ହଁ।
ତୋ ଦେହରେ ଶକ୍ତି ଅଛି ତ?
ଶକ୍ତି କଥା ନାଇଁ କହିବୁ। ଶକ୍ତି ମୋକେ ବ୍ରେକଅପ୍ କରିଦେଲା, ବ୍ରେକଅପ୍ କରିଦେଲା, ବ୍ରେକଅପ୍ କରିଦେଲା।
ପାଗଳ।
କାନ୍ଦି କାନ୍ଦି ଆଖିର ପାନି ଶୁଖିଗଲା। ତତେ ଦେଖି ମୋର୍ ପେନ୍ ଗଲା ଗଲି। ଗୋଟେ ସିନା ବ୍ରେକଅପ୍ ହେଇଗଲା, ଆର୍ ଗୋଟେ ସେଟିଂ କରିଦେବି।
ଯୁଦ୍ଧ କରିବୁ?
ହଁ।
ନା ଏମିତି ବାହାନା କରୁଛୁ?
ମୁଁ ତୋ ସହିତ ଯୁଦ୍ଧ କରିବି।
ଖଣ୍ଡା ଯୁଦ୍ଧ ନା ବାହୁ ଯୁଦ୍ଧ?
ଜୁହାର ପତେ ହୋ, ମୋର ଜତୁ ଖଣ୍ଡା ନେ ତୋ ସହିତ ଯୁଦ୍ଧ କରିବି।
ତେବେ ଉଠା ତୋର ଅସ୍ତ୍ର।
ହଁ, କେନେ ଗଲା ମୋର ଜତୁ ଖଣ୍ଡା?
ଦେଖିଲ ତ ମୂର୍ଖମାନେ, କେତେ ଯେ ବଳିଆନ ଅଟଇ ଏହି ମଳୟ। ଆରେ, ମୁଁ ତ ଆସିଥିଲି ମୋ ବଡ଼ ଭାଇଙ୍କ ଅନୁସନ୍ଧାନ, ହେଲେ ଖୋଜି ଖୋଜି ଅସ୍ତବ୍ୟସ୍ତ ହେଇପଡ଼ିଲି। ଏଠି ତ ନାହାନ୍ତି ମୋ ବଡ଼ ଭାଇ। ହେଲେ ମୁଁ ତ ଶୁଣିଥିଲି ଭୈରବନାଥ ପାଖରେ ଥିବା କଥା ମୋ ବଡ଼ ଭାଇ। ତାହେଲେ ସେ ଥିବେ କୋଉଠି? କାଳେ ଥିବେ ସେଇ ପୂର୍ବ ଦିଗରେ। ଫଗୁଣ ଲଗନରେ, ମଳୟ ପବନରେ, ଯୁବକ ଜୀବନରେ, ଏକାକୀ କାନନରେ, ରୂପ ଯୌବନ କେତେ ଯତନ, ରୂପ ଯୌବନ କେତେ ଯତନ, ରସିକ ବୀରବର ମଳୟ ରାଜକୁମାର, ମଳୟ ରାଜକୁମାର। ବଡ଼ ଭାଇ, କୋଉଠି ଅଛ ବଡ଼ ଭାଇ? ଫେରି ଆସ ଭାଇ।
ବୀର ଚନ୍ଦନକୁ ଖୋଜିବା ଆସେ, ଖୋଜି ଅଛି କେତେ ଦେଶେ ବିଦେଶେ, ନ ପାଇ କୋଉଠି ମନ ହରସେ। ନିରାଶେ ବୀରବର ବୁଲାଇ ବନଧର, ଖୋଜଇ ଭାଇ ମୋର ସୁମରି ଭୁବନେଶ୍ୱର। ବୀର ସାବଧାନରେ ରାଜନନ୍ଦନ, ବୀର ସାବଧାନରେ ରାଜନନ୍ଦନ, ରସିକ ବୀରବର ମଳୟ ରାଜକୁମାର, ମଳୟ ରାଜକୁମାର। ବଡ଼ ଭାଇ କୋଉଠି ଅଛ? ବଡ଼ ଭାଇ, ଫେରି ଆସ। ବଡ଼ ଭାଇ, ମୁଁ ତୁମ ବଡ଼ ଖୋଜି ଖୋଜି ଅସ୍ତବ୍ୟସ୍ତ ହୋଇପଡ଼ିଲି ବଡ଼ ଭାଇ। କି ପ୍ରଚଣ୍ଡ ଖରା! ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଦେହ ସାରା ମୋର ଝାଳ ହିଁ ଝାଳ, ଏଣେ ତଣ୍ଟି ମୋର ଶୁଖି ଯାଉଛି। ଯଦି ମୁଁ ଅଳ୍ପ ସମୟ ମଧ୍ୟରେ ଜଳପାନ ନ କରେ, ମୋର ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ସେଇ ପାଖରେ ଥିବା ଝରଣା କୂଳରେ ପ୍ରଥମେ ଜଳପାନ କରିବି, ତାପରେ ଯାଇ ମୋ ବଡ଼ ଭାଇକୁ ଖୋଜିବି। ତାହେଲେ ଯାଏ ସେଇ ଝରଣା ପାଖକୁ।
ବଇଲ।
ହ୍ୟାଲୋ।
ଆଲି ସଖୀ, ଦେଖ ଦେଖ, ଆମର ଏ ଫୁଲ ଗୁଡ଼ିକ ନା କେମିତି ଝାଉଁଳି ଯାଇଛି।
ହ୍ୟାଲୋ ଅପା।
ବଇଲ।
ହ୍ୟାଲୋ।
ଚାଲୁନ, ବହୁତ ଦିନ ହେଇଗଲାଣି ଏ ଫୁଲ ଗୁଡ଼ାକରେ ଜମାରୁ ପାଣି ଦେଇନି।
ହଁ।
ଚାଲୁନ, ସେ ଝରଣା କୂଳରୁ ପାଣି ଆଣିଦେବା।
ତାହେଲେ ଠିକ ଅଛି ଲୋ।
ତେବେ ଚାଲ। ବଇଲ।
ହ୍ୟାଲୋ।
ପାଣି ଦେବ ତ ସରିଗଲା।
ହଁ।
ଚାଲୁନ, ଆମେ ଗାଧେଇ ଫେରିଯିବା।
ଆଲେ ଅପା।
ହଁ।
ଆମେ ନା ତୁମ ସାଥେ ଗାଧାଇବୁ ନାଇଁ ଲୋ।
କାଇଁ, କଣ ହେଲା କି?
ଏ ଅପା।
ହଁ।
ତୁମେ ଆମକୁ କଣ ଲୁଚୁଛ?
ଇମା, ମୁଁ ପୁଣି ତମମାନଙ୍କୁ କଣ ଲୁଚୁଛି? କଣ ଲୁଚୁଛି?
ହଁ, ଆଲେ ଅପା।
ହଁ।
ତୁମ ଆଖି ନା ପୁରା ସଫା ସଫା ପାଗ ମାରା, ମନେ ମନେ କାକେ ପାଉଛ ଭଲ, କିଏ ସେ ପ୍ରେମୀ ତୋରା, କେଉଁ ରାଜ୍ୟରେ ଘର, କିଏ ସେ ପ୍ରେମୀ ତୋରା, କେଉଁ ରାଜରେ ଘର, ଜାଣିଗଲୁ ଗୋପା, ସେ ତ ଚନ୍ଦନ ବୀର। କାଲ ସୁନ୍ଦରୀ ଅପାଗ ମୋରା, ମନ ମନ କାକେ ପାଉଛ ଭଲା। କାଲ ସୁନ୍ଦରୀ ଅପାଗ ମୋରା, ମନ ମନ କାକେ ପାଉଛ ଭଲା। କିଏ ସେ ପ୍ରେମୀ ତୋରା, କେଉଁ ରାଜାରେ ଘର? କିଏ ସେ ପ୍ରେମୀ ତୋରା, କେଉଁ ରାଜାରେ ଘର? ଜାଣିଗଲୁ ଗୋପା, ସେ ତ ଚନ୍ଦନ ବୀର। ଜାଣିଗଲୁ ଗୋପା, ସେ ତ ଚନ୍ଦନ ବୀର। ଜାଣିଗଲୁ ନା ତୁମ ଚଲନ ସବୁ ଜଣା ପଡୁଛି ନା, ପ୍ରେମରେ ପଡ଼ି ଭୁଲି ଗଲ ନା ଆମକୁ କରୁଛ ପର। ଜାଣିଗଲୁ ନା ତୁମ ଚଲନ ସବୁ ଜଣା ପଡୁଛି ନା, ପ୍ରେମରେ ପଡ଼ି ଭୁଲି ଗଲ ନା ଆମକୁ କରୁଛ ପର। କେତେ ପ୍ରେମୀ ତୋରା, କେଉଁ ରାଜାରେ ଘର? କେତେ ପ୍ରେମୀ ତୋରା, କେଉଁ ରାଜାରେ ଘର? ଜାଣିଗଲୁ ଗୋପା, ସେ ତ ଚନ୍ଦନ ବୀର। ଜାଣିଗଲୁ ଗୋପା, ସେ ତ ଚନ୍ଦନ ବୀର।
ତମମାନେ କାହିଁକି ରାଗୁଛ? ମୁଁ ସତ କହୁଛି, ତମମାନେ ହଉଛି ମୋ ଛୋଟବେଳ ସାଙ୍ଗ। ତମମାନଙ୍କ ସହିତ ମିଶିଲେ ପରା ମୁଁ ତାଙ୍କ କଥା କହିବା ଭୁଲି ଯାଇଛି।
ନା ଲୋ, ତ ମିଛ କହୁଛ।
ରାଣ ଲୋ, ମୁଁ ମିଛ କହୁନି।
ହଉ ବାବା, ଠିକ ଅଛି।
ହଉ, ଠିକ ଅଛି। ବୋଇଲା।
ହ୍ୟାଲୋ।
ଚାଲ ଚାଲ, ଆମେ ଗାଧେଇ ଶୀଘ୍ର ଫେରିଯିବା।
ତାହେଲେ ଠିକ ଅଛି ଲୋ।
ତେବେ ଚାଲ।
ଏ କଣ ଲାଗିଲ? ଏମିତି କାହିଁକି ଚମକି ପଡୁଛ?
ଆଲେ ଅପା, ସେପଟେ ନା ଆମେ ଗାଧେଇବାର ଦେଖୁଥିଲେ ଲୁଚି ଲୁଚି।
କୋଉଠି?
ସେଇଠି ମ।
ଏ ମା।
ଏ ଅପା, ଜାଣିନିଲୋ?
ଜାଣିନ?
ହଁ।
ଏ ଆମର ଗାଧେଇବା ସବୁ ଦେଖି ଯାଇଛନ୍ତି, ସବୁ ମାଟିରେ ମିଶିଗଲା।
ହଁ ଲୋ।
କେମିତି କରିପାରିଲୁ?
ଏ ଅପା, କଣ ଆଉ କରିବା ଏବେ?
ଏ ପ୍ରିୟ, ମୁଁ ତାଙ୍କୁ ଏଠି ଡାକି ଭଲରେ ପାଣି ଦେବା।
ହଁ ଲୋ।
ଏ ସେଠି କିଏ ଅଛ? ଏଠିକି ଆସ। ଏ ତମକୁ ଟିକେ ଲାଜ ନାହିଁ? ଏଇଟା ପରା ଝିଅମାନଙ୍କ ଗାଧେଇବା ସ୍ଥାନ, ଏଠି କଣ ପାଇଁ ଆସିଛ?
ଆରେ ବାବା, ମୁଁ ତ ବସ୍ତ୍ର ପିନ୍ଧିଛି, ମତେ ଲାଜ ଲାଗିବ କେମିତି?
ବସ୍ତ୍ର ପିନ୍ଧ?
ଦେଖାଯାଉନି କି?
ଏଠି କଣ ପାଇଁ ଆସିଥିଲ?
ଦେଖିପାରିଲନି? ପଚାରିଲ ତମ ସଖୀମାନଙ୍କୁ ମୁଁ କଣ କରିଥିଲି।
ମୁଁ ତମକୁ ପଚାରୁଛି, ତମେ କୁହ କଣ ପାଇଁ ଏଠିକି ଆସିଛ?
ମୁଁ ଆସିଥିଲି ନିଗଞ୍ଚ କାନନକୁ ବୁଲିବାକୁ, ହେଲେ ମତେ ଅତ୍ୟନ୍ତ ଶୋଷ ହେଉଥିଲା, ତେଣୁ ମୁଁ ସେଠି ଜଳପାନ କରୁଥିଲି।
ଜଳପାନ? ଆଉ କେତେ ମିଛ କହିବ ଯେ? ଏଇଟା ହଉଛି ଝିଅ ପିଲାମାନଙ୍କ ଗାଧେଇବା ସ୍ଥାନ, ଏଠି ପୁରୁଷ ଆସିବା ମନା।
ଆରେ ବାବା, ମିଛଟାରେ ଏମିତି କାହିଁକି ମତେ ଦୋଷ ଦଉଛ? ତମେ କଣ ମତେ ଆଗରୁ କେବେ ଦେଖିଛ?
ନା।
ତାହେଲେ କାହିଁକି ମୁଁ ମିଛ କହିବି? ମୁଁ ମିଛ କହିଲି ବୋଲି ତମେ ଜାଣିଲ କେମିତି?
ତମେ କିଛି ଦେଖିନ ତ?
ଆରେ ବାବା, ମୋର କିଛି ଦେଖିବାର ଉଦ୍ଦେଶ୍ୟ ନେଇଥିଲା। ମୁଁ କଣ ପାଇଁ ଦେଖିବି ଯେ? ମୋର ଉଦ୍ଦେଶ୍ୟ ଥିଲା ଖାଲି ପାଣି ପିଇବା, ମୁଁ ପାଣି ହିଁ ପିଇଛି।
ତମେ ସତ କହୁଛ?
ଆଉ ମିଛ କହିଲେ ମୋର କଣ ହବ ଯେ?
ଇଏ କହିଲା।
ହ୍ୟାଲୋ।
ସତରେ ସେ ବୀର କହୁଛନ୍ତି କିଛି ଦେଖି ନାହିଁ ବୋଲି। ସେ ପାଣି ପିଇବା ପାଇଁ ଆସିଥିଲେ।
ଏ ଅପା, ସେ ମିଛ କହୁଥିବେ।
ହଁ। ଏଇ ଯଦି ସବୁ ଦେଖି ଦେଇଛନ୍ତି, ଆମେ ଆଉ କଣ କରିପାରିବା?
ତା ବି ସତ।
ସେଥିପାଇଁ ଛାଡ଼ ସେ ସବୁ କଥା। ହେଲେ ବୀର, ଏ ବୀର।
କୁହ।
ଆଗରୁ ତ ଆପଣଙ୍କୁ ଏଇଠି ଦେଖିନଥିଲୁ।
ହଁ।
ଆପଣଙ୍କ ପରିଚୟ ଦେଇପାରିବ?
ପରିଚୟ?
ହଁ।
ପ୍ରଥମେ ଆପଣଙ୍କ ପ୍ରଥମେ ପରିଚୟ ମତେ ଦିଅ, ତାପରେ ଯାଇ ମୋ ପରିଚୟ ଦେବି।
ମୋ ପରିଚୟ?
ହଁ।
ତେବେ ଶୁଣ।
ତେବେ କୁହ।
ହେ ବୀର।
ହଁ।
ଆମ ରାଜ୍ୟ ହେଉଛି ମଣିପୁର।
ହଁ ହଁ।
ଆଉ ମୋ ପିତାଙ୍କ ନାମ ହେଉଛି ବିକ୍ରମ ସେନ।
ଆଚ୍ଛା।
ମୋ ମାତାଙ୍କ ନାମ ହେଉଛି ସୁକାନ୍ତି।
ହଁ ହଁ।
ଆଉ ମୋ ନାମ ହେଉଛି ତୁଳସୀ।
ଆଚ୍ଛା।
ତାଙ୍କ ନାମ ସଞ୍ଜୁ, ମଞ୍ଜୁ, ପ୍ରିୟା ଆଉ ସୁପ୍ରୀତି।
ତମ ନାଁ ଯେମିତି ସୁନ୍ଦର, ତମେ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲୋ।
ସତରେ?
ହଁ ହଁ।
ହେଲେ ବୀର, ଆମ ପରିଚିତ ପାଇଲେ।
ହଁ।
ଏବେ ଆପଣଙ୍କ ପରିଚୟ?
ମୋ ପରିଚୟ ଶୁଣିବ?
ହଁ।
ତେବେ ମନ ଧ୍ୟାନ ଦେଇ ଶ୍ରବଣ କର ମୋର ପରିଚୟ, ଯେମିତି ମୁଁ ପୁନର୍ବାର କହିବାକୁ ନ ପଡ଼େ।
ହଁ। ହଁ।
ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର, ମଳୟ ବୀର ନାମ ମୋହର। ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର। ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର, ମଳୟ ବୀର ନାମ ମୋହର, ନୃସିଂହଗଡ଼ରେ ଅଟେ ମୋ ଘର।
ତାପରେ?
ତାପରେ ଶୁଣିବ।
ହଁ।
ଆସିଥିଲି ଏହି କାନନେ ବଡ଼ ବ୍ରତ ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କର୍ଣ୍ଣରେ ଆସିଲି ଲୋ ତୁମ ପାଖରେ। ଆସିଥିଲି ଏହି ଶୁଣିଲ ତୁର୍ବସୀ?
ହଁ।
ଆମ ରାଜ୍ୟ ହେଉଛି ନରସିଂହଗଡ଼ ରାଜ୍ୟ। ପିତା ମୋର ସୂର୍ଯ୍ୟ ପ୍ରତାପ, ମାତା ମୋର ଦୁର୍ଗେଶ୍ୱରୀ। ତାଙ୍କର ସାନ ପୁଅ ନାମ ମୋର ଅଟେ ମଳୟ।
ତମ ନାମ ତାହେଲେ ମଳୟ?
ହଁ।
ବହୁତ ସୁନ୍ଦର ନା ତ।
ତମେ ସତ କହୁଛ?
ହଁ, ତମ ନାମ ଯେମିତି ଠିକ ଦେଖିବାକୁ ତମେ ସେମିତି।
ତାହେଲେ ଜୀବନରେ କେବେ ମଧ୍ୟ କହିପାରିବିନି। ତେଣୁ ପ୍ରଥମେ ମୋ ମନର ଭାଷା ପରିପ୍ରକାଶ କରିବା ଶୁଣି ରଖ, ତାପରେ ଯାଇ ତମେ ଚାଲିଯିବ।
ହଉ, ଠିକ ଅଛି, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଶୀଘ୍ର କହିବି?
ହଁ।
ହେଲେ ପ୍ରଥମେ ମୋର ଶୁଣିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ।
କଣ?
ତୁମ ଏଇ ଚାରି ଭଉଣୀକୁ କୁହ, ସେମାନେ ସେ ପାଖରେ ଥିବା ଗଛ ମୂଳରେ ଅପେକ୍ଷା କରି ରହିଥିବେ। ମୁଁ ତୁମକୁ କିଛି ଏକାନ୍ତରେ କହିବାକୁ ଚାହେଁ ଲୋ।
କି କହିଲା ମକର? ସେ ବୀର କଣ କହୁଛନ୍ତି ଶୁଣିବା?
କଣ କହୁଛନ୍ତି?
ଯେମିତି ଝିଅ ପିଲାମାନେ ଲାଜ ଯାଆନ୍ତି, ସେମିତି ଲାଜ ଯାଇ ତମେ କହୁଛନ୍ତି ସେ ଗଛ ମୂଳରେ ରହିବା ପାଇଁ। ଆଉ ମୁଁ ଏକାନ୍ତ ଥିଲା ବୋଲି ସେ କଣ କହିବି ମୁଁ ବି ଜାଣୁନି।
ଆରେ ବାପା, ତମେ ଝିଅ ପିଲା ହିଁ ହେଇଥିବେ।
ସେଥିପାଇଁ ହେଲେ ବୋଲ, ମତେ ତ ଡର ମାଡୁଛି ଲୋ।
ହ୍ୟାଲୋ। ଏ ଅପା, କଣ ଆଉ କହିଲା ମ?
ହଁ। ଚାଲ ପଳେଇଯିବା।
ନା ନା, ତା କଥା କଣ କହିବ, ଶୁଣିବାର ତ ଅଛି ନା।
ଶୁଣିବ?
ହଁ।
ହେଲେ ମତେ ଏଠି ଏକୁଟିଆ ରହିବା ପାଇଁ କହୁଛନ୍ତି।
ଏ ଅପା, ଏକୁଟିଆ ରହିବାକୁ କହୁଛନ୍ତି?
ହଁ। ହଁ।
ଆରେ ଅପା, ଡରିବାର କିଛି ନାହିଁ ମା, ଆମେ ସେ ଗଛ ମୂଳରେ ଅଛୁ।
ହଁ। ଗଛ ମୂଳରେ ରହିବ?
ହଁ।
ଏ, ଏତେ ଡରୁଛ କାହିଁକି ମା?
ହୁଁ। କି ବୋଲ?
ହଁ।
କାହିଁକି ନା ମୁଁ କୋଉ ପୁରୁଷଙ୍କ ସାମ୍ନା କରିନି, ସେଥିପାଇଁ ଡର ମାଡୁଛି ଲୋ।
ଆରେ ଏ ଅପା, ଆମେ ଚାରି ଭଉଣୀ ତୋ ସହିତ ଅଛି ନା, ଏତେ ଡରୁଛ କାହିଁକି ମା?
ହଁ। ତେବେ ଠିକ ଅଛି ବୋଲ।
ଆରେ ଏ ଅପା, ଆଜିକାଲିର ପୁଅମାନେ ନା ଜମାରୁ ବି ଭଲ ନୁହନ୍ତି।
ହଁ।
ତମେ ତା ସହିତ ଦେଖି ଚାହିଁକି କଥା ହବ ଲୋ।
ତେବେ ଠିକ ଅଛି।
ଠିକ ଅଛି।
ତମେ ନା କୁଆଡ଼େ ଯିବନି, ସେ ଗଛ ମୂଳରେ ରହିବ।
ଠିକ ଅଛି, ଠିକ ଅଛି।
ମୁଁ ଏଠି ଏକୁଟିଆ ଅଛି। ଦେଖ ବୀର।
ହଁ।
ମୋ ସଖୀମାନେ ତ ଚାଲିଗଲେଣି।
ହଁ।
କଣ କହିପାରୁଛି ଶୀଘ୍ର କୁହ।
ଶୀଘ୍ର କହିବି? ତେବେ ମୋର ଧ୍ୟାନ ଦେଇ ଶୁଣ ତୁଳସୀ। ଏ ମଳୟ ଆଜି ପର୍ଯ୍ୟନ୍ତ ଛୋଟ କାଳରୁ ଏତେ ବଡ଼ ହେଲା, କେବେ ହେଲେ ତମ ପରି ଏମିତି ସୁନ୍ଦରୀ ଦେଖିନଥିଲା। ଆଜି ଯେମିତି ପ୍ରଥମ ଥର ପାଇଁ ଦେଖିଛି, ମତେ ଇଚ୍ଛା ହଉଛି ଏ ହୃଦୟରେ ରଖିବା ପାଇଁ। ସେଥିପାଇଁ ମୁଁ ମନେ ମନେ ତମକୁ ଭଲ ପାଇ ସାରିଛି ଲୋ। ମୁଁ ତୁମ ସହିତ ଦୁଃଖ ବାଣ୍ଟିବାକୁ ଚାହେଁ ପ୍ରିୟା, ଦୁଃଖ ବାଣ୍ଟିବାକୁ ଚାହେଁ।
ନା ନା, ତମେ ନା ଭୁଲ କହୁଛ।
ମୁଁ ଠିକ କହୁଛି, ସତରେ ମୋ ହୃଦୟ ଦେଇ ତୁମକୁ ଭଲ ପାଉଛି ଲୋ।
ଦେଖ ବୀର, ତମର ଆଉ ମୋର ଏ କିଛି ସମୟ ହେଇଛି ଦେଖା ହେବାର, ଏମିତି ହଠାତ୍ ଭଲ ପାଇବା ଆସିଲେ କୋଉଠୁ?
ଏଇ କିଛି ସମୟ ମଧ୍ୟରେ ହିଁ ତମେ ମୋ ମନକୁ ଚୋରି କରିଦେଇଛ। ଏ ହୃଦୟ ଭିତରେ ତମେ ଗୋଟିଏ ଘର କରିସାରିଛ। ଆଉ ମତେ ମନା କରନି ପ୍ରିୟା, ତମ ବିନା ମୁଁ ବଞ୍ଚି ପାରିବିନି ଲୋ।
ନା, ମୁଁ ତମକୁ ଭଲ ପାଇପାରିବିନି।
ଭଲ ପାଇପାରିବନି? ତମେ ଯଦି ଏମିତି ମତେ ପର କରିଦେବ, ତାହେଲେ ମୁଁ ତମ ବିନା କେମିତି ବଞ୍ଚିବି ପ୍ରିୟା, କେମିତି ବଞ୍ଚିବି? ଏ ପ୍ରାଣ ପ୍ରିୟା ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଅ ନିଜର। ଏ ତୁଳସୀ, ଥରେ ମଳୟକୁ ପ୍ରେମ କରିକି ଦେଖ, ତାପରେ ଜାଣିବ ଏ ମଳୟର ପ୍ରେମ କେତେ ମିଠା ଲୋ।
କଣ ହେଲା? ମତେ ଦରକାର ନାହିଁ।
ଦରକାର ନାହିଁ? ହେଲେ ମତେ ତ ଦରକାର ଅଛି ନା। ଏ ପ୍ରାଣ ପ୍ରିୟା ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋର ବସି ପ୍ରିୟା, ଆସ ଗୋ ମୋର ବସି ପ୍ରିୟା, ପାଶେ ଆସି ତମେ ବସ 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 ବସ। ଆସ ଗୋ ମୋର ବସି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ବସି ପ୍ରିୟା, ପାଶେ ଆସି ତମେ ବସ ବସ ବସ।
କଣ ହେଲା?
ଯେବେଠାରୁ ତତେ ମୁଁ ପ୍ରଥମେ ଦେଖିଲି, ଦେଖିଲା ବେଳଠୁ ମୁଁ ଭଲ ପାଇଗଲି। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୋ ପାଖରେ ଅଟକି ଜୀବନ ଯାକ। ଏ ପ୍ରାଣ ପ୍ରିୟ ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଆ ନିଜର। କଣ ଆସିବନି?
ନା।
କଣ ନା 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 କଣ ନା?
ଏ ତମେ ନା ସତରେ ଗୋଟେ ପାଗଳ।
ମୁଁ ତମରି ପାଇଁ ହିଁ ପାଗଳ ହେଇଛି ଲୋ।
ତମରି ପାଇଁ?
ହଁ।
ହଁ।
ଆସ ଗୋ ମୋର ରୂପସୀ ପ୍ରିୟା, ଆସ ଗୋ ମୋର ରୂପସୀ ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ରୂପସୀ ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ରୂପସୀ ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ମା।
ଏଇ, ତମେ ସେମିତି କାଇଁ କହୁଛ?
କଣ ହେଲା? ମୁଁ ପରା କହିଲି ତମକୁ ଭଲ ପାଉଛି।
ଭଲ ପାଉଛି?
ଆଉ?
ଦେଖ।
ହଁ।
ମୁଁ ତମକୁ ବୁଝ ବୀର। କଣ ହେଲା?
ଜମାରୁ ନୁହଁ।
କଣ ପାଇଁ?
ତମ ପରି ଏମିତି ସୁନ୍ଦରୀକୁ ଛାଡ଼ିକି ଯିବା ମଳୟ ଏତେ ବୋକା ନୁହଁ ଯେ ଚାଲିଯିବ।
ବୋକା ନା? ଫେରି ଯା ଫେରି ଯା ହେ ବିଦେଶୀ ବୀର, ଫେରି ଯା ଫେରି ଯା ହେ ବିଦେଶୀ ବୀର, ତୁମେ ନୁହେଁ ମୋର, ମୁଁ ନୁହଁ ତୁମର, ତୁମେ ନୁହେଁ ମୋର, ମୁଁ ନୁହଁ ତୁମର।
କିଏ କହିଲା? ମୁଁ ପରା ତମକୁ ଭଲ ପାଉଛି।
କଞ୍ଚା ଲଙ୍କା ଟିକେ ରାଗ କମ ଲାଗିବ, ହେଲେ ଏ ତ ଭାରି ରାଗ ଲାଗୁଛି। ହ୍ୟାଲୋ, ଏତେ କାହିଁ ଭାଉ ଖାଉଛ ଲୋ?
ବାଘ କେତେ ମନା କରିବି? ବାରମ୍ବାର କହିଲେ ମଧ୍ୟ ପାଖକୁ ଚାଲି ଆସୁଛି।
ତମେ ସତରେ ମତେ ଭଲ ପାଇବନି ତ? ଦେଖ ତୁଳସୀ, ସମସ୍ତେ ସମୟ ଚାଲିଗଲା ପରେ ସେଇ ସମୟର ମୂଲ୍ୟ ବୁଝିପାରନ୍ତି। ହେଲେ ତମକୁ ମୁଁ ଶେଷ ସୁଯୋଗ ଦେଉଛି, ଭାବି ଚିନ୍ତି ନିଷ୍ପତ୍ତି ନିଅ ଲୋ, ଭାବି ଚିନ୍ତି ନିଷ୍ପତ୍ତି ନିଅ।
ମୁଁ ଭାବି ଚିନ୍ତି କହୁଛି, ତମେ ଚାଲିଯାଅ, ମୁଁ ଭଲ ପାଇବି।
ଭଲ ପାଇବନି? ତେବେ ଶୁଣି ରଖ ମୋର ଶେଷ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ତୁମକୁ ହୃଦୟରୁ ଭଲ ପାଇସାରିଛି, ମନ ପଞ୍ଚ ପ୍ରାଣ ଦେଇ ତୁମକୁ ଯେତେବେଳେ ପ୍ରେମ କରିଛି, ମନେ ରଖ ପ୍ରିୟା, ଯଦି ତମକୁ ନ ପାଏ ସତରେ, ଏ ଶୁଣୁଛ ନା, ସତରେ ମୁଁ ତମ ବିନା ଆତ୍ମହତ୍ୟା କରିଦେବି ଲୋ, ଆତ୍ମହତ୍ୟା କରିଦେବି।
କଣ କରିବ?
ଆତ୍ମହତ୍ୟା କରିଦେବି ପ୍ରିୟା, ଆତ୍ମହତ୍ୟା କରିଦେବି।
କିଏ ମନା କଲା? ନାଇଁ ନା, ତମକୁ କିଏ ମନା କଲା? ଯାଉନା।
ଆରେ ବାବା, ଯିବି ତ?
ଯାଅ, ଆଉ ହଁ, ସେଇ ବାଟ ଦେଇକି ଯିବ।
ଧନ୍ୟ ପ୍ରଭୁ ଜଗନ୍ନାଥ, କେମିତି ଗଢ଼ିଛ ଏମିତି ମଣିଷ, ଯେଉଁ ମଣିଷ କି ଆତ୍ମହତ୍ୟା କରିଯିବା ପାଇଁ ରାସ୍ତା ଦେଖେଇ ଦଉଛି। ଆଜିକାଲି ଅଜଣାତ ଲୋକ ଯଦି କେହି ରାସ୍ତା ପାଖରେ ଆତ୍ମହତ୍ୟା କରୁଥାଏ, ଲୋକେ ତାଙ୍କୁ ବଞ୍ଚାଇଥାନ୍ତି, ସେ ନିଜର ହଉ ଅବା ପର। ହେଲେ ଇଏ ତ ମୋତେ ଆତ୍ମହତ୍ୟା କରିବାକୁ ପରାମର୍ଶ ଦଉଛି। ଧନ୍ୟ ବିଧାତା, ଧନ୍ୟ ତୁମର ଲୀଳା। ଠିକ ଅଛି ତୁଳସୀ, ତାହେଲେ ମୁଁ ଯାଉଛି ଲୋ।
ଯାଅ।
ଠିକ ଅଛି, ସେଇ ଗଛ ମୂଳକୁ ଚାଲି ଯାଇ ବିଷ ଖାଇଦେବି। ଯାଉଛି, ଯାଉଛି ହୋ।
ଆଲେ ସଖୀ, ସଞ୍ଜୁ, ମଞ୍ଜୁ, ପ୍ରିୟା, ପ୍ରୀତି, କୋଉଠି ଅଛ? ଶୀଘ୍ର ଆସ।
ଏତେ ରଡୁଛ କାହିଁକି ମା?
ଏ କାହିଁକି ରଡୁଛି?
ହଁ।
ଶୁଣିବା, ସେ ବୀର କଣ କହିଲେ ଶୁଣିବା।
କଣ କହିଲା କି ହୋ?
ସେ ବୀର, ସେ ବୀର ନା କୁଆଡ଼େ ମତେ ଭଲ ପାଉଛନ୍ତି।
ଆରେ ବାପା, ତାର ତ ଭଲ କଥା।
ଏ